ଦୀନଜନ ବନ୍ଧୁ ସେହି ଭକତ ସଦର, ସେହି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ କରୁଅଛି ଭକ୍ତି ଆରାଧନା।
ସେ ରାମ କିଏ ଦେଖିଅଛୁ ନେତ୍ରେ, କିପରି ପ୍ରଭୁ ବୋଲି ମନ ପ୍ରାଣ ଦେଉଅଛୁ ଢାଳି। କିପରି ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଚଳିଯାଏ ଦେହରେ, ଭୁଲି ଯାଅ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ। ପାପିଷ୍ଠ ନିର୍ବୋଧ ରାମ ସେବ ନାହିଁ। ଆମ୍ଭର ଚିର ଶତ୍ରୁ ନିଶ୍ଚୟରେ ଭୁଲି। ରାମ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ପ୍ରଜାଏ ହେଲେଣି ହାୟ ହାୟରେ ଭୁଲି। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଧକ୍କା ଖାଇ ହୋଇଲା ବିଦାୟରେ। ସାହସ କରିନ ଘୋଷୁଅଛୁ ରାମ ନାମ। କେଡ଼େ ସାହସ କରିନ ଘୋଷୁଅଛୁ ରାମ ନାମ। ଶୁଣି ପିତା ହୋଇବେ ଅଥୟରେ ଭୁଲି।
କରୁଛି ବାରଣ ଧନ ହେ।
ପ୍ରମିଳା।
ଘେନ ମୋର ବଚନ। ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇଣ। ଏକା ସୀତା ଲାଗି ଏ ଲଙ୍କା ହେଉଅଛି ଶ୍ମଶାନ। ଯେଉଁ ଦିଗେ ଚାହିଁ ଶୁଣିବ ବିଧବାଙ୍କ କ୍ରନ୍ଦନ। କେତେ ପୁତ୍ର ହରା ଜନନୀ, ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, କିଏ ପାରିବ ଶୁଣି?
ନାଇଁ, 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 ନାଇଁ।
ଧରୁଛି ଚରଣ ଧନ ହେ, ଘେନ ବଚନ ମୋର।
ପ୍ରମିଳା।
ସୀତାଙ୍କୁ ଫେରାଇ।
ସାମାନ୍ୟ ନାରୀ ହୋଇ ଦେଉଅଛ ମତେ ହିତ ଉପଦେଶ, ନ ଶୁଣିବ କେବେ ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ପିତାଙ୍କ ଆଦେଶ ନିଶ୍ଚୟ କରିବେ ପୂରଣ। ହାଣିବି ହାଣିବି ସଂକଳ୍ପ କରିଛି ମାୟା ସୀତା ଏକ ହାଣିବି। ହାଣିବି ହାଣିବି ସଂକଳ୍ପ କରିଛି ମାୟା ସୀତା ଏକ ହାଣି। ବିଧୁ ଭଗ୍ନୀ ସୁକାନ୍ତିକୁ ନେଇ ମାୟା ସୀତା ଏକ ରଥି। ଫିଙ୍ଗିବି ଫିଙ୍ଗିବି ରାମର ଛାମୁରେ ବୋଧିକୁ ତାର ମୁଁ ହଜାଇବି, ବୋଧିକୁ ତାର ମୁଁ ହଜାଇ। ମର୍ତ୍ତର ଖଣତା ପାପି ବିଭୀଷଣ କାହାର ହୋଇବ ମୁଁ ଦେଖିବି, କାହାର ହୋଇବ ମୁଁ ଦେଖିବି। ତରିବି ତରିବି ବୃକ୍ଷ ବାନରଙ୍କୁ ବାଣାନଳେ ମୁଁ ହିଁ ତରି ଦେବି, ବାଣାନଳେ ମୁଁ ହିଁ ତରି। ବାହୁନି ବାହୁନି କାନ୍ଦିବ ଜଟିଆ ଫେରିବ ଅଯୋଧ୍ୟା ମୁଁ ଦେଖିବି, ଫେରିବ ଅଯୋଧ୍ୟା ମୁଁ ଦେଖିବି। ସାମାନ୍ୟ ନାରୀ ହୋଇ ଦେଉଅଛ ମତେ ହେଇ ତ ଉପଦେଶ, ନ ଶୁଣିବ କେବେ, ନ ଶୁଣିବ କେବେ ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। କାରଣ ମୋ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ରହିଯାଉ ପୁତ୍ର। ପୁତ୍ର, ବାରମ୍ବାର ବାରଣ କରିବା ସତ୍ତ୍ୱେ ନ ମାନି ବାକ୍ୟ ମୋର ରଣାଙ୍ଗନେ କରିଲୁ ତୁ ମନ।
ନାଇଁ ମତେ।
ପୁତ୍ର, ମାନ ଥରେ ପ୍ରମିଳାର ବାକ୍ୟ।
ମାତେ।
ସେ ତୋର ସହଧର୍ମିଣୀ ପୁତ୍ର।
ମାତେ।
ମାନ ଥରେ ପ୍ରମିଳାର ବାକ୍ୟ।
ତୁମେ ମତେ ପୁନରାବୃତ୍ତି କର ନାହିଁ ମାତେ। ରଣାଙ୍ଗନେ ନିଶ୍ଚୟ ବିନାଶ କରିବି ମାୟା ସୀତାଇ।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନ। ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନ। ମୋ ଗର୍ଭଧାରିଣୀ ଜନନୀ ତୋହରି, ମୁଁ ଗର୍ଭଧାରିଣୀ ଜନନୀ ତୋହରି, ମାନ ମୋହର ବଚନ। ପିତା ପୁତ୍ର ଯେବେ ଅବୁଝା ହୋଇବ, କିଏ ଆଉ ବୁଝାଇବ? ପିତା ପୁତ୍ର ଯେବେ ଅବୁଝା ହୋଇବ, କିଏ ଆଉ ବୁଝାଇବ? ଏକା ସୀତା ଲାଗି ସ୍ୱର୍ଣ୍ଣମୟୀ ଲଙ୍କା, ଏକା ସୀତା ଲାଗି ସ୍ୱର୍ଣ୍ଣମୟୀ ଲଙ୍କା, ସତୀ କି ଶ୍ମଶାନ ହେବ।
ନାଇଁ, ମତେ ନାହିଁ। ନ ଶୁଣିବ କେବେ ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ପିତାଙ୍କ ଆଦେଶ ମାନିବା ପୁତ୍ରର ଏକମାତ୍ର ଧର୍ମ, କାରଣ ମୋ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ମାତା, ଯେତେ ବୁଝାଇଲେ ବି ସ୍ୱାମୀ ବୁଝିଲେ ନାହିଁ ମୋ ବାକ୍ୟ। ମୁଁ ଏବେ କଣ କରିବି ମାତା? ସ୍ୱାମୀକୁ ମୋହର ବୁଝାଇ ପାରିଲି ନାହିଁ।
ଆରେ ମା, ଏ ତ କ୍ଷତ୍ରିୟ ଧର୍ମରେ ମା, ଏ ତ କ୍ଷତ୍ରିୟ ଧର୍ମ। ଚାଲ ମା, ଚାଲ, ସେଇ ଲଙ୍କ ଦେବୀ ଠାରେ କରିବା ପ୍ରାର୍ଥନା, ଯେପରି ଆମ ପୁତ୍ର ଇନ୍ଦ୍ରଜିତକୁ ଘଣ୍ଟ ଘୋଡ଼ାଇ ରଖିଥିବ ମା, ଘଣ୍ଟ ଘୋଡ଼ାଇ ରଖିଥିବ। ନଚେତ୍ ସତରେ କଣ ଏଇ ଅସୁର ମାନଙ୍କ ରକ୍ତରେ ଚଳିବ ଏଇ କନକ ଲଙ୍କା? ମା, ସତରେ କଣ ଏଇ ଅସୁର ମାନଙ୍କ ରକ୍ତରେ ଚଳିବ ଏଇ